ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ଆଉ ଜୟ ଜଗନ୍ନାଥ। ମୋ ତରଫରୁ ସମସ୍ତଙ୍କୁ ପୁଣି ଥରେ ଗୁଡ୍ ମର୍ଣ୍ଣିଂ। ଆଉ ସକାଳୁ ସକାଳୁ ଆସିକି ଭାବୁଥିବେ ଏଇଠି କ'ଣ ପଳେଇ ଆସିଲି, କ'ଣ ଭିଡ଼ିଓ ଗୁଡ଼ା ସବୁ ବହୁତ ସାରା ରହିଗଲାଣି। ନ୍ୟୁ ଇୟର୍ ପୂର୍ବ ଦିନର ଭିଡ଼ିଓ ଗୁଡ଼ା ସବୁ ରହିଗଲାଣି, ପ୍ରାୟ ଗୋଟେ ଦୁଇଟା ଖଣ୍ଡେ ରହିଯାଇଛି। ତାକୁ ମିଶି ମାଶି ପକେଇଦେବି, ମୁଁ ଗୋଟେ କଥା ହେଇଗଲେ ପକେଇଦେବି। ଏମିତି ଆସିକି ସକାଳୁ ସକାଳୁ ଏଇଠି କାକର କୁହୁଡ଼ିରେ ଛିଡ଼ା ହେଇଛି, ହାଲତ ଦେଖି ଜାଣିପାରୁଥିବେ। କ'ଣ କରିବା, ପକେଇବାକୁ ତ ପଡ଼ିବ ଭିଡ଼ିଓ, ଯାହା ବି ହେଲେ ପକେଇବାକୁ ପଡ଼ିବ। ଆଉ କ'ଣ କରିବା, ଏମିତି ପଳେଇ ଆସିଛି। ମୁଁ ଗୋଟେ କ୍ୟାମେରାରେ କଥା ହେଇଯାଏ, ଭିଡ଼ିଓ ପକେଇଦେବି। ଆଜି ତ ହେଉଛି ବୁଧବାର। ବୁଧବାର କ'ଣ କେମିତି ଭିଡ଼ିଓ ରହିବ, ଭିଡ଼ିଓ ପକେଇ ସାରିଲା ପରେ ସେ ଭିଡ଼ିଓଟା କଣ୍ଟିନ୍ୟୁ ହେବ, ସେଟା କାଲି ପଡ଼ିବ। କାଲି ହେଉଛି ଗୁରୁବାର, କାଲି ପଡ଼ିବ। ହେଉଛି ପୁରା ପିଓର ଭିଲେଜ, ଦେଖିପାରୁଥିବେ, ଦେଖନ୍ତୁ ପିଓର ଭିଲେଜ। ଏପଟକୁ ଆସିଲେ ମୋ ବୋଉ ପାଟି କରୁଛି, କହୁଛି ବାରିପଟକୁ କ'ଣ ପାଇଁ ଯାଉଛୁ। ଇୟରିଂ ନାହିଁ କାନରେ, କାରଣ ସବୁବେଳେ ବେଡ଼୍ରେ ଶୋଇକି ରହିଲା ବେଳକୁ ଇୟରିଂ ହେରିକା ଲଗେଇଲେ ସେ ମୋଡ଼ି ମାଡ଼ି ତା ହାଲତ ଖରାପ ହେଇଯାଉଛି, ସେଥିପାଇଁ ତାକୁ କାଢ଼ି କୁଢ଼ି ଥୋଇ ଦେଇଛି। ଯେଉଁମାନେ ମୋ ଚ୍ୟାନେଲ୍ ପ୍ଲିଜ୍ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ପାଖରେ ତା ବେଲ୍ ଆଇକନ୍କୁ କ୍ଲିକ୍ କର, ତା ପାଖରେ ତା ଅଲ୍ ନୋଟିଫିକେସନ୍ କ୍ଲିକ୍ କର, ଜମା ସାଙ୍ଗମାନେ ଭୁଲିବେନି। ସେଇଟା କ୍ଲିକ୍ କଲେ ହିଁ ମୋର ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ଆଉ ଭିଡ଼ିଓଟା ଫୁଲ୍ ୱାଚ୍ କରିବେ, ଟୋଟାଲ୍ ସ୍କିପ୍ କରିବେନି। ମୁଁ ବେଶୀ ଲଙ୍ଗ୍ ଭିଡ଼ିଓ ଦେଉନି। ଆଉ ମୋ ଭିଡ଼ିଓ କାହାକୁ କେମିତି ଲାଗୁଛି ପ୍ଲିଜ୍ କହିବେ, କି କେଉଁ ଏରିଆରୁ ଦେଖୁଛ କହିବେ। ପ୍ରାୟ ଯେଉଁ ଏରିଆରୁ ଦେଖୁଛନ୍ତି ମୁଁ ତ ଜାଣିଛି, ଫିର୍ ବି ଆଉ ଟିକେ କହିବେ। ଆଉ ହଁ, ବହୁତ କିଛି ସଜେସନ୍ ବି ଆପଣମାନଙ୍କୁ ମୋର ମାଗିବାର ଅଛି, ଟିକେ ୱେଟ୍ କରିଯାଆନ୍ତୁ। ଦେହଟା ଯେହେତୁ ମୋର ପୁରା ଖରାପ ଅଛି, ମୁଁ ଠିକ୍ସେ ନିଜେ ଖାଇବା ପିଇବା ଶୋଇବା ଏସବୁ ସବୁ ଟାଇମ୍ ଟେବୁଲ୍ ମୋର ପୁରା ବିଗିଡ଼ି ଯାଇଛି, ତ ଟିକେ ୱେଟ୍ କରିଯାଆନ୍ତୁ। ତ ମୋର ବହୁତ ସଜେସନ୍ ଆପଣମାନଙ୍କୁ ମାଗିବାର ଅଛି, ବହୁତ କିଛି ଆପଣମାନଙ୍କଠୁ ବି ଶିଖିବାର ମୋର ଅଛି, ଟିକେ ୱେଟ୍ କରିଯାଆନ୍ତୁ। ଆଉ ଯାହା ଯେମିତି ଭିଡ଼ିଓ ପକାଉଛି ବହୁତ ସାରା ଭଲ ପାଇବା ସେଇଥିରେ ଦିଅନ୍ତୁ ସାଙ୍ଗମାନେ। ମୋର ୟୁଟ୍ୟୁବରେ ଯଦି ସତରେ ସାଙ୍ଗମାନେ ପ୍ରୋବ୍ଲେମ୍ ନଥାନ୍ତା, ଏ ଯେଉଁ ବର୍ତ୍ତମାନ ମୋର ହାଲତ ହେଇଛି, ମୋର ଇଚ୍ଛା ଅଛି ୱିକଲି ଗୋଟେ ନହେଲେ ମନ୍ଥଲି ଚାରିଟା, ଏଇ ମାନେ ମାଇଣ୍ଡରେ ଏଇଟା ହିଁ ଆସୁଛି। ପ୍ରୋବ୍ଲେମ୍ ନଥାନ୍ତା ଖାସ୍ କି ମୋ ୟୁଟ୍ୟୁବରେ ମୁଁ ମନ୍ଥଲି ଚାରିଟା ପକାନ୍ତି, ନହେଲେ ୱିକଲି ଗୋଟେ ପକାନ୍ତି, ଏଇଆ ଭାବୁଛି। କ'ଣ କରିବା, ମରେ ପଡ଼େ ଯାହା ବି ହୁଏ ଭିଡ଼ିଓ ଦେବାକୁ ହିଁ ପଡ଼ିବ। ହାତ କଣ ହେଇଯାଉଛି ସାଙ୍ଗମାନେ, ଟିକେ ରୁହନ୍ତୁ, ମାନେ ଗୁଆ ଗଛ ରଖିଦେବା। ହଁ, ଏଇଠି ଗୋଟେ ଗୁଆ ଗଛ ଧରିଦେଲି, ଆଉ ଦେବାକୁ ପଡ଼ିବ। ତ କ'ଣ କରିବା, ଭିଡ଼ିଓ ପକାଇବାକୁ ହିଁ ପଡ଼ିବ, ନହେଲେ ସେ ପ୍ରୋବ୍ଲେମଟା ସଲ୍ଭ ହେବନି। ସେ ପ୍ରୋବ୍ଲେମଟା ହିଁ ହେଉଛି ଭିଡ଼ିଓ ଡେଲି ପକାଇବା ପାଇଁ। ଚାଲନ୍ତୁ ଦେଖିବା କ'ଣ ହେଉଛି। କିଛି ଭିଡ଼ିଓ ରହିଯାଇଥିଲା ଯେଉଁ ନ୍ୟୁ ଇୟର୍ ମୁଁ ଯେମିତି କହିଥିଲି, ଏମିତି ଛୋଟ ମୋଟ କ'ଣ ରହିଯାଇଥିଲା, ତାକୁ ମୁଁ ଭଏସ୍ ଦେବି। ଭଏସ୍ ତ ତାକୁ ନିହାତି ଦେବି ମୁଁ, ନଦେଲେ ହେବନି। ଆଉ ତା ସାଙ୍ଗରେ ଏଇଟା ଆଡ଼୍ କରିଦେବା। ବହୁତ ସାରା ଭଲ ପାଇବା ସାଙ୍ଗମାନେ ଦିଅନ୍ତୁ ମୋତେ, ଭିଡ଼ିଓଟା ଫୁଲ୍ ୱାଚ୍ କରନ୍ତୁ। ଆଉ କ'ଣ କହିବା, ଆଉ ଦେଖୁଥିବେ ଗାଁ ଆସିଛି ବହୁତ ସାରା। ଆମର ଏଠି ବହୁତ ଜାଗା ବୁଲିବା ପାଇଁ ଅଛି, ଆପଣ ଜାଣିଥିବେ ମୁଣ୍ଡଳି ଧବଳେଶ୍ୱର ଏରିଆ, ଏଇପଟ ଲାଇନ୍ ଯେହେତୁ ମୋ ବାପଘର କଟକ ଲାଇନ୍, ବହୁତ ସାରା ବୁଲିବା ସ୍ପଟ୍ ଅଛି। ଫିର୍ ବି କ'ଣ ଦେହଟା ମୋର ଯେହେତୁ ଖରାପ ଅଛି, ତ ମୁଁ ସେଗୁଡ଼ା ସବୁ ଯାଇକି ବୁଲିକି ଭିଡ଼ିଓ କରିପାରିବିନି। ଆଉ ସେଦିନ କେମିତି କ'ଣ ଭାଙ୍କି ଚର୍ଚିକା ନ୍ୟୁ ଇୟର୍ରେ ପଳେଇଥିଲୁ, ଆଉ ସେଥିପାଇଁ ବି ସମସ୍ତେ କହୁଥିଲେ କାହିଁ ଯାଉଛୁ କାହିଁ ଯାଉଛୁ, ତ ସେଟା ନ୍ୟୁ ଇୟର୍ ଯେହେତୁ ଥିଲା ଯିବାକୁ ପଡ଼ିଲା। ନହେଲେ ବହୁତ ଜାଗା ଏଇଠି ଅଛି ଆମର ଭିଡ଼ିଓ ବନେଇବା ପାଇଁ, ବହୁତ ସୁନ୍ଦର ସୁନ୍ଦର ଜାଗା, ତଥାପି ମିସ୍ କରୁଛି। ମୋ ମନ ଦୁଃଖ ନାହିଁ, ନିଜେ ଠିକ୍ ରହିବା, ଠିକ୍ ହେଲା ପରେ ଭିଡ଼ିଓ କରିବା ହେଲା। ଜାଗା କୁଆଡ଼େ ପଳଉନି। ଆଉ ମୁଁ ଯଦି ପଳେଇଥିବି ପଳେଇଥିବି, କିନ୍ତୁ ଜାଗା କେବେ ଯିବନି, ପିକନିକ୍ ସ୍ପଟ୍ କେବେ ଯିବନି, ଭଲ ଭଲ ଜାଗା କେବେ ଯିବନି। ଆଉ ସେଥିପାଇଁ ମୁଁ କହିଲି ଛାଡ଼ନ୍ତୁ, ଦେହଟା ଭଲ ହେଇଯାଉ, ଦେହଟା ଟିକେ ଭଲ ହେଇଯାଉ। ଆର ମଙ୍ଗଳବାର ଦିନ ମୁଣ୍ଡ ସଫା କରିଥିଲି, ବୁଧବାର ଦିନ ଯେହେତୁ ବ୍ୟାଚ୍ ଫିଷ୍ଟ ମୋର ଥିଲା, ତ କାଲି ହେଉଥିଲା, କାଲି କି ବାର ହେଇଥିଲା, କାଲି ମଙ୍ଗଳବାର। କାଲି ଭଉଣୀ ଟିକେ ତେଲ ଲଗେଇ ବେଣୀ ପକେଇ ଦେଇଛି। ମୁଣ୍ଡ କୁଣ୍ଡେଇବା ପାଇଁ ବି ମୋର ବଳ ନାହିଁ ସାଙ୍ଗମାନେ, କ'ଣ କରିବା ଆଉ। ସେମିତି ବେଳେବେଳେ ସମୟ ମାନେ ଆପଣ ଯେତେ ଫିଟ୍ ଥିବେ, ଯେତେ ପୁରା ଭାବୁଥିବେ ମୁଁ ସବୁ କାମ କରିପାରିବି, କିନ୍ତୁ ଏମିତି ଗୋଟେ ଗୋଟେ ଜିନିଷ ବଡ଼ିରେ ଆଟାକ୍ କରିବ, ଆପଣମାନେ ପାଣି ଗ୍ଲାସ୍ ବି ନିଜେ ପିଇ ମାନେ ଉଠେଇକି ପିଇ ପାରିବେନି। ସେଇଭଳିଆ ବର୍ତ୍ତମାନ ମୋର ବି ହେଇଛି, ହାଲତ ଦେଖିକି ଜାଣିପାରୁଥିବେ। ତ ଚାଲନ୍ତୁ, ସବୁ ଠିକ୍ଠାକ୍ ହେଇଯିବ, ମନ ଷ୍ଟ୍ରଙ୍ଗ ଥିଲେ ସବୁ ଷ୍ଟ୍ରଙ୍ଗ। ଆଉ ବହୁତ କମ୍ ଦିନରେ ଠିକ୍ଠାକ୍ ହେଇଯିବି, ପୁରା ଫିଟ୍ ହେଇଯିବି। ଆଉ କ'ଣ କହିବି, ତ ସେଇଗୁଡ଼ା ସବୁ ଆଉ ଭିଡ଼ିଓ କିଛି କରିପାରୁନି, ଯାହା ଯେମିତି ନର୍ମାଲ ଘରେ ଭିଡ଼ିଓ କରୁଛି। ଆଉ ଘରେ ବି ଯେଉଁମାନେ ରୋଷେଇ କରୁଛନ୍ତି, ଘରେ ବୋଉ ହଉ ଭଉଣୀ ହଉ, ସେମାନେ ଠିକ୍ସେ କ୍ୟାମେରା ଧରିବା ଶିଖିନାହାନ୍ତି, ତାଙ୍କୁ କହିଲେ ବି ସେ ଭିଡ଼ିଓ ବନେଇ ପାରିବେନି। ମୁଁ ଯେତିକି ସମୟ ନିଜେ ଠିକ୍ ରହୁଛି, ମୁଁ ଯେତିକି ପାରୁଛି ଭିଡ଼ିଓ ବନଉଛି, ନହେଲେ ସେମାନେ ଭିଡ଼ିଓ ବନେଇବା ପାଇଁ ଫିଟ୍ ନୁହନ୍ତି, କାରଣ ସେମାନେ କ୍ୟାମେରା ଧରି ଶିଖିନାହାନ୍ତି ନା। ଥୋଡ଼ି ନା ମୁଁ ବି କ୍ୟାମେରା ଧରି ଶିଖିଥିଲି ନୂଆ ନୂଆ, ଏଇ ହେଉଛି କଥା। ତ ଯେତିକି ଯାହା ପାରୁଛି ଭିଡ଼ିଓ ପକାଉଛି, ବହୁତ ଭଲ ପାଇବା ଦେବେ ସାଙ୍ଗମାନେ। କ'ଣ କହିବା, ଏ ଓଡ଼ିଆ ୟୁଟ୍ୟୁବର ସରୋଜିନୀ ଟିକେ ଆଗକୁ ନେବେ। କେତେ ପ୍ରୋବ୍ଲେମ୍ ଚାଲିଛି ମୋ ୟୁଟ୍ୟୁବରେ କହି ହେବନି। ତ ଦିନେ ସୁଖ ଥିଲେ, ଯେଉଁ ସରି ଦୁଃଖ ଥିଲେ ତ ସୁଖ ନିହାତି ଆସିବ, ଏଇଟା ଭାବିବାର ନାହିଁ। ମୁଁ ବି ଭାବୁନି କି ମୁଁ ବି ଟେନସନ୍ ନେଉନି, କିନ୍ତୁ ମୋର ବର୍ତ୍ତମାନ ଯେଉଁ ସିଚୁଏସନ୍ ଚାଲିଛି ସେଥିପାଇଁ ଭାବୁଛି ମୋର ଖାସ୍ ୟୁଟ୍ୟୁବରେ କିଛି ପ୍ରୋବ୍ଲେମ୍ ନଥାନ୍ତା କି ମୁଁ ଏତେ ଭିଡ଼ିଓ ପକାନ୍ତିନି, ଡେଲି ଡେଲି ଟିକେ କମ୍ କମ୍ ଡିଷ୍ଟାନ୍ସରେ ପକାନ୍ତି, ସେଥିପାଇଁ ଟିକେ ଓରିଡ୍ ଲାଗୁଛି। ନହେଲେ ସେମିତି କିଛି ନାହିଁ ଯେ ଆଜି ଆମେ ପରିଶ୍ରମ କରୁଛେ କାଲି ନିହାତି ଫଳ ପାଇବା, ଏଥିରେ କିଛି ଭାବିବାର ନାହିଁ। କଷ୍ଟ ଟିକେ ହେବ, ହଉ କିଛି ପ୍ରୋବ୍ଲେମ୍ ନାହିଁ ହେଲା। ଆଉ ଏମିତି ଚାଲିଛି ଦୁଃଖେ ସୁଖେ। ପୁଅ ବି ପଳେଇଛି, ପୁଅ କଥା ହିଁ ମନେ ପଡ଼ୁଛି, ସିଏ ବି ପଳେଇଛି ଭାଇନାଙ୍କ ସାଙ୍ଗରେ ଘରକୁ, ନଗଲେ ତାର ନହବ। ମୋ ଦେହଟା ଖରାପ ସିନା ମୁଁ ଯାଇପାରିବିନି, ତ ପୁଅ ପଳେଇଛି ଘରକୁ, କାରଣ ପୁଅ ସ୍କୁଲଟା ଖୋଲା ହେଇଗଲାଣି, ପୁଅ ପଳେଇଛି, ମୁଁ ଆଉ କିଛି ଦିନ ରହିକି ଯିବି। ଆଉ ହୁଏତ ମାସେ ହେଇପାରେ, ହୁଏତ 15 ଦିନ ହେଇପାରେ, ସେମିତି କିଛି ଗ୍ୟାରେଣ୍ଟି ନାହିଁ। ଯେତେବେଳେ ଦେହ ଠିକ୍ ଲାଗିବ ଯିବି। ପୁଅ ତାର ସ୍କୁଲ ଯାଉଛି, ଟ୍ୟୁସନ୍ ଯାଉଛି, ଭାଇନା ତାର ସବୁ କେୟାର ନେଉଛନ୍ତି। ଆଉ କ'ଣ କହିବି ସାଙ୍ଗମାନେ, ଆଉ କିଛି କହିବିନି। ଭିଡ଼ିଓ ଏମିତିରେ 5 ମିନିଟ୍ ହେଇଗଲାଣି, 6 ମିନିଟ୍। ତ ଚାଲନ୍ତୁ ଭିଡ଼ିଓଟା କଣ୍ଟିନ୍ୟୁ କରିବେ, ଭିଡ଼ିଓଟା ଫୁଲ୍ ଦେଖିବେ, ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ପ୍ରଥମେ ତ କହିଦେଇଛି, ଆଉ ଯାହା ଯେମିତି ଭିଡ଼ିଓ ଅଛି ଆପଣମାନେ ଏଇ ଭିଡ଼ିଓ ଦେଖିବା ପାଇବେ। ଆଜି ହେଉଛି ବୁଧବାର, ବୁଧବାର ଭିଡ଼ିଓଟା କ'ଣ କେମିତି ରହିବ ପୁରା ସ୍ପେଶାଲ ହେଇକି ସେ କାଲି ଯିବ ହେଲା। ତ ଚାଲନ୍ତୁ ରହୁଛି, ବାଏ ବାଏ, ପୁଣି ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ। ଆଉ ପୁରା ଏମିତି ବ୍ୟାକ୍ କ୍ୟାମେରା କରିକି ଦେଖିଦେଉଛି, ପୁରା ଏମିତି ପିଓର ଭିଲେଜ ଭିଡ଼ିଓ ପାଇବେ ଏଇଠୁ। ତ ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। Bye bye, love you, take care.
ସାଙ୍ଗମାନେ ଦେଖନ୍ତୁ, ଆଜି ମନ ହେଲା ଖେଚଡ଼ି ଡାଲମା ଖାଇବାକୁ, କିନ୍ତୁ ଧରିକି ବସିଛି, ଇଚ୍ଛା ହଉନି ଖେଚଡ଼ି ଡାଲମା, କିନ୍ତୁ ଇଚ୍ଛା ହଉନି। ଭଉଣୀ କରିଦେଇଛି, ଗ୍ରୀନ୍ ମଟର କ'ଣ ପକେଇ କରିଛି, ମୋତେ କାହିଁ ଭଲ ଲାଗୁନି ଟୋଟାଲ। ମୁଁ କହିଲି ଟିକେ ଖେଚଡ଼ି ଡାଲମା ଖାଇବା ପାଇଁ, ସେ ଖେଚଡ଼ି କଲା, ଡାଲମା ବି କଲା, କିନ୍ତୁ ଇଚ୍ଛା ନାହିଁ ଖାଇବାକୁ। ଦେଖିବା କ'ଣ ହଉଛି ଆଉ କେତେ ବାଟ ଖାଇପାରୁଛି। ଆଉ ହେଲା, ଜଲ୍ଦି ଜଲ୍ଦି ଗାଧେଇକି। ମୁଁ ଏବେ ସାଙ୍ଗମାନେ ସାଙ୍ଗେ ସାଙ୍ଗେ ଗାଧେଇକି ଆସିଲି। ଏବେ ଟାଇମ୍ ହେଉଛି କେତେ କହିଲେ? 1:56 ହେଇଗଲାଣି। ମୁଁ ଜଷ୍ଟ ଗାଧେଇକି ଆସି ଚଉରା ପାଣି ଦେଇକି ଖାଇ ବସିଛି। ମୋ ପୁଅ ହେଇ ଗାଧଉଛି ନଙ୍ଗୁ ପଙ୍ଗୁ ହେଇକି। ତ ଇଚ୍ଛା ହଉନି ଖାଇବା ପାଇଁ। ବଢ଼ିଆ ଖେଚଡ଼ି କରିଛି ଗୁଜୁରାତି ସବୁ ପକେଇକି, ଫିର୍ ବି ଇଚ୍ଛା ହଉନି। କ'ଣ କରିବା, ଗୋଲମରିଚ ବି ପଡ଼ିଛି, କିନ୍ତୁ ଇଚ୍ଛା ହଉନି ଖାଇବା ପାଇଁ। ପୁରା ଜଷ୍ଟ ଗୋଟେ ଥର ନେଇଛି ଖାଇବା ପାଇଁ, ଦେହ ପୁରା କ'ଣ ହେଇଯାଉଛି ଦେଖିକି। ଆକୁ ତ ଟୋଟାଲ ହାତ ବି ମାରିନି, କିନ୍ତୁ କହିଲି ମୋ ପାଇଁ ଖେଚଡ଼ି ଡାଲମା କର, ସେ କରିଛନ୍ତି, କିନ୍ତୁ ଖାଇବାକୁ ଇଚ୍ଛା ହଉନି। କ'ଣ କରିବା, ଭଲ ଲାଗୁନି। ହଉ ସାଙ୍ଗମାନେ ଚାଲନ୍ତୁ, କ'ଣ କେତିକି ଖାଉଛି ଦେଖାଯାଉ। ସାଙ୍ଗମାନେ ଦେଖନ୍ତୁ, ଖେଚଡ଼ି ଖାଇବାକୁ ତ ଇଚ୍ଛା ହେଲାନି, ବୋଉ ପଖାଳ ଆଣିଦେଇଛି। ମୁଁ ବି ଏଠି ଥରେ ଦୁଇଥର ଖାଇବି, ପଖାଳ ଜମାକୁ ଇଚ୍ଛା ହଉନି ଖାଇବା ପାଇଁ। ଏଇଠି କ'ଣ ଟମାଟୋ, ଏଗୁଡ଼ା କ'ଣ ପାମ୍ପଡ଼ ଗୁଡ଼ା ପଡ଼ିଯାଇଛି, ଏଇଟା ଫୋପଡ଼ା ହବ। ଟମାଟୋ ପାଗ କରି ମୁଁ ଖାଇବିନି, ଟିକେ ଆଳୁ ଚୋଖା ଲଗେଇକି ଖାଇଦେବା ଦୁଇଟା ପଖାଳ। ଦେଖିବା କ'ଣ ହେଉଛି। ଆଉ ଡାଲମା ଫାଲମା କିଛି ଇଚ୍ଛା ହଉନି, ତାକୁ ଖେଚଡ଼ି ଥୋଇଦେଲି। ତ ଯାଉଛି ଲୁଣ ପକେଇ ଯାଉଛି ଭାତ ଦୁଇଟା ଅଳ୍ପ ଦୁଇଥର ଖଣ୍ଡେ ଖାଇଦେବି। ତଥାପି ବୋଉ ଆଣି ଚିନି ଦେଲା, କହିଲା ଚିନି ପକେଇ ଖେଚଡ଼ି ଖା, ତଥାପି ଭଲ ଲାଗୁନି। ତ ଖାଏ ଭାତ ଟିକେ ଖାଉଛି, ଦେଖିବା। ଏବେ ଟିକେ ଭଲ ଲାଗୁଛି, ଦେଖିବା ଦିଟା ଭାତ ଖାଇବି। ସାଙ୍ଗମାନେ ଦେଖନ୍ତୁ, ପଖାଳ ବି ଖାଉଥିଲି, ହାତ ଧୋଇକି ପଳେଇ ଆସିଲିଣି, କିଛି ଇଚ୍ଛା ହେଲାନି। ଡାଲମା ଥୁଆ ହେଇଛି, ଖେଚଡ଼ି ସେମିତି ଥୁଆ ହେଇଛି, ଟମାଟୋ ବି ଥୁଆ ହେଇଛି, ଏପଟେ ପଖାଳ ବି ଥୁଆ ହେଇଛି। ମୋର ହାତ ଧୋଇ ପଳେଇ ଆସିଲି, ଟିକେ ଲଙ୍କା ଲୁଣ ଚକଟିଥିଲି, ଟୋଟାଲ ଖାଇଗଲାନି। ଟିକେ ତୋରାଣି ପିଇଦେଲି, ପଳେଇ ଆସିଲି। ଦେଖିବା ଭଉଣୀ ପାଗ କରୁ, ଇଚ୍ଛା ହବ ଯଦି ଖାଇବି, ନହେଲେ ନାହିଁ। ଆଉ ତ ଚାଲନ୍ତୁ।
ଏଇଠି ଆସି ବସିଛି, ଆଉ ଏଇଠି ପଛପଟେ ଗଡ଼ିବି, ଇଚ୍ଛା ହେଉନି, ମୁଣ୍ଡଟା ବେଶୀ ଜୋର ବୁଲେଇ ହେଉଛି, ଥଣ୍ଡା ବି ଟିକେ ହେଇଯାଇଛି। ତ ଟିକେ ଗଡ଼ି ପଡ଼େ, ଭଉଣୀ ଯଦି ପାଗ କରିବ ତାହେଲେ ଖାଇବି, ନହେଲେ ଚୁପକିନା ଶୋଇବି। ସାଙ୍ଗମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ପ୍ଲିଜ୍। ମୋ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କର, ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ। ଆଉ ମୋତେ ଗୁଡ୍ ଆଫ୍ଟରନୁନ୍ କହିବାକୁ ନାହିଁ, ଭେରି ଗୁଡ୍ ଆଫ୍ଟରନୁନ୍। ଆଉ ଟାଇମ୍ ହେଲାଣି ଆସି 1:30 2ଟା ପାଖାପାଖି। ଆଉ ଯାଉଛି, ସେମାନେ ସବୁ ଖାଇବେ, ଯଦି ପାଗ କରିବେ ଡାକିବେ ଖାଇବେ। ଆଉ ବେଶୀ କିଛି ଗପି ପାରୁନି, ମୋତେ ଭଲ ଲାଗୁନି, ଯାଉଛି ଟିକେ ଶୋଇପଡ଼େ। ଦେଖନ୍ତୁ ଏଇ ଖାଇକି ଆସିକି ଶୋଇଛି ଟିକେ। ମୋ ପୁଅକୁ ଟିକେ ଭେସଲିନ୍ ଲଗେଇଦେ, ଗୋଡ଼ରେ ଲଗେଇ ଦେଉଛି ଭେସଲିନ୍, ବଡି ଲୋସନ୍ କଲେ ଟିକେ ଭେସଲିନ୍ ଲଗେଇଦେ, ସେ ଲଗେଇଦେ, ଭଲସେ ଲଗେଇଦେ। ଏତେ ଗୁଡ଼ା ନଷ୍ଟ କରନି ରେ ସାଇ, ଏତେ ନଷ୍ଟ କରନି, ଭଲସେ ଗୋଡ଼ ପାଦ ଫାଦ ଲଗେଇଦେ। ହଁ, ଦେଖ ଏ ବେଶୀ ଲଗେଇ ଦେଉଛି, ଅଳ୍ପ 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 ଅଳ୍ପ। ଆସେ ଜଲ୍ଦି ଇଏ କରି ମୋ ପାଖରେ ଶୋଇବୁ। ଖଟ ଉପରେ ବୋଧେ ପକେଇଥିଲୁ ପାଉଟି କ'ଣ? ନା ନା ପଡ଼ିନି, ଗୋଟେ ପିମ୍ପୁଡ଼ି ହେଇଛନ୍ତି। ଥାଉ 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 ଥାଉ, thank you. ଘୋରେଇ ଦେ ଟିକେ ଧନ, ଘୋରେଇ ଦେ ମୋତେ ଟିକେ, ଘୋରେଇ ଦେ। ସେଗୁଡ଼ା ଆଉ କିଛି ଦରକାର ନାହିଁ ମ, ସେଗୁଡ଼ା ଦରକାର ନାହିଁ, ସେଗୁଡ଼ା ଦରକାର ନାହିଁ।
ଆଉ ଥରେ ମଧ୍ୟ ଡବଲ ହେଇଯିବ ନା?
ଡବଲ ହେଇଗଲେ କିଛି ଦରକାର ନାହିଁ, ସେତିକି ଥାଉ। ଥାଉ ଥାଉ ଥାଉ, ବାଏ। ହଉ ଠିକ୍ ଅଛି, ଘୋରେଇ ଦେ ମୋତେ, ଘୋରେଇ ଦେ, ଘୋରେଇ ଦେ, ଘୋରେଇ ଦେ, ଘୋରେଇ ଦେ। ହଉ ଆମ ପାଟି ଶୋଇପଡ଼ିବା, ଆସ ଆସ, ତୋର ମୋର କମଳ ଭିତରେ ଶୋଇପଡ଼ିବା। ହେଲେ ଗୋଡ଼ରେ ଭେସଲିନ୍ ଲଗେଇ ଦେଇକି ପଳେଇଲା ମୋ ପାଖରେ ଶୋଇବା ପାଇଁ। ତଳୁସ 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 ତଳୁସ, ମା ପୁଅ କମଳ ଭିତରେ ପଶିଯାଇଛୁ। ଆଉ ଯାଉଛି ଟିକେ ଶୋଇପଡ଼େ, ଭଲ ଲାଗୁଛି, ଦେହଟା ପୁରା ମାନେ ଇଏ ଲାଗୁଛି, ଟିକେ ଶୋଇକି ଉଠି ପଡ଼େ। ଆଉ ଏମିତି ବି ମୁଁ ଲାଇଭ୍ ଫାଇଭ୍ ଯାଇପାରୁନି, ଆଉ କ'ଣ କେମିତି welcome ବି କରୁଛି ମୋ ଚ୍ୟାନେଲକୁ ମୁଁ ବି ଠିକ୍ସେ ଜାଣିନି। ତ ଯାହା ଯେମିତି ଭୁଲ ତ ପ୍ଲିଜ୍ ମୋତେ କ୍ଷମା କରିବେ, ସରି। ଆଉ କ'ଣ କହିବି? ହଉ ସାଙ୍ଗମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ପୁଅ ଏଇଠି ଆସି ଶୋଇଲା, ମୁଁ ତ ଆଉ କିଛି ଖାଇଲିନି, 4ଟା ବେଳ ହଉ ଦେଖିବା କ'ଣ ଖାଇବା। ଆଉ ଆମର ଏଠି ଗୁଡ଼ିଆ ଦୋକାନ ଅଛି, ନହେଲେ ଦେଖିବା ପଠେଇବା ସାଇ ହାତରେ କ'ଣ ଆଣିବା ପାଇଁ, ଘରେ ତ କେହି ନାହାନ୍ତି। ଆଉ ଦେଖିବା ମା ପୁଅ ଶୋଇପଡ଼ିଲୁ ଆଉ ଖାଇ ପିଇକି। ଆଉ ସେ ମା ଝିଅ ଆସିବେ ତାଙ୍କ ପଛରେ, ଭଉଣୀ ତାର ଖାଉଛି, ଖାଇ ବାସନ ଫାସନ ଧୋଇ ଦେଇକି ଆସିବ, ବୋଉ ତାର ଆସିକି ଶୋଇବ।
ବାଏ କରିଦେଲା। ହଉ ସାଙ୍ଗମାନେ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। କେତେବେଳେ ପର୍ଯ୍ୟନ୍ତ ଭିଡ଼ିଓ କଣ୍ଟିନ୍ୟୁ ହେଉଛି ଦେଖାଯାଉ। ଓହୋ ହୋ ହୋ, ହଁ, thank you. ହଁ, ହଉ ସାଙ୍ଗମାନେ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ସାଙ୍ଗମାନେ, ଶୋଇକି ଉଠିଲା ପରେ ଏଇ 4ଟା ବେଳେ ଆସିଥିଲା ଏଇ ବ୍ରେଡ଼୍ ବାଲା, ବ୍ରେଡ଼୍ ପାଉରୁଟି ଏମିତି ଗାଁକୁ ଆସେ କେକ୍ ଫେକ୍ ବିକ୍ରି। ତ ଏଇଠୁ ତିନିଟା ମୁଁ ରଖିଥିଲି, ଭଲ ଲାଗିଲା କ୍ଷୀରରେ ମାନେ ବୁଡ଼େଇକି ଖାଇବା ପାଇଁ, କିନ୍ତୁ ତାକୁ ସେକିବାକୁ ଟିକେ ପଡ଼ିଲା। ମୋତେ ବିନା ନ ସେକାରେ ଭଲ ଲାଗେନି। ମୋ ପୁଅ ଯାଇକି ଖେଳୁଥିଲା, ନେଇକି ଦୌଡ଼ିକି ଆସିଛି। ମାନେ ଗରମ ଭାତକୁ ଆଜି ଛୁଇଁ ତରକାରୀ, ଛୁଇଁ ତରକାରୀ ପିଆଜ ବଘାରି ଛୁଇଁ ତାକୁ କାଢ଼ି ଥୋଇଦେଲି। ମୂଳା ଭଜା ମୋତେ ରୁଚୁନି। ଇଏ ହେଲା ମୂଳା ଆଉ କୋବି ଶାଗ, ଇଏ ଟିକେ ଭଲ ଲାଗୁଛି, ଅଳ୍ପ ଟିକେ ଟିକେ ଖାଇଛି। ଆମ୍ବୁଲ ଥୁଆ ହେଇଛି, କଞ୍ଚା ଲଙ୍କା ଏଥିରେ ଚକଡ଼ା ହେଇକି ଖିଆ ହେଉଛି। ଏଥିରେ ବାଇଗଣ ପଡ଼ିଛି, ବଡ଼ି ପଡ଼ିଛି, କିନ୍ତୁ ମୋତେ ଇଚ୍ଛା ହେଉନି। ଦେଖନ୍ତୁ, ଆଉ ତ ଦେଖିବା ଗରମ ଗରମ ତରକାରୀ କେତେ ଭାତ। ମୋତେ ଭାତ ଦେଇଦେଇଛି ପୁରା ଥାଳିରେ ଥାଳି। ଏଇଟା ମୁଁ ମଣିଷ ଖାଆନ୍ତି, ଦେଇଛି ଏତିକି ଭାତ। କହିଲା ତୁ ଯାହା ଖାଇବୁ ମୁଁ ସେୟା ଖାଇବି, ତୁ ନ ଖାଇଲେ ମୁଁ ଖାଇଦେବି। ତ ଦେଖିବା କେତେ ବାଟ ଭାତ ଖାଉଛି, ଖାଇଦିଏ। ଏଠି ମୂଳା ଭଜା ନା ମିକ୍ସଚର ମୁଁ ଖାଇବିନି, ସେ ତାର ପାଗ ଫାଗ କରି କ'ଣ ଖାଇବ, ମୁଁ ଖାଇବିନି। ମୁଁ ଟିକେ ଆମ୍ବୁଲଟା ଏତେ ଖଟା, ମୁଁ ଟିକେ ବୁଡ଼େଇଛି, ଏ ପୁରା ଖଟା କରିଦେଲା, ମୁଁ ତାକୁ ଥୋଇଦେଲି କାଢ଼ିକି। ଦେଖିବା ଆଉ ପିଆଜ ତ ଦେଖିଲା ଦେହ କ'ଣ ସେ ପିଆଜଟା ବଘାରିଛି ତା ଦେହରେ ଟିକେ ବୋଧେ ନା କ'ଣ। ହଉ ସାଙ୍ଗମାନେ, ମୁଁ ଖାଇଦିଏ, ତାପରେ କଥା ହେଉଛି। ଏଠି ପିଆଜ ଦେଖିଲେ ସାଙ୍ଗମାନେ, ଆପଣଙ୍କ ଆଗରେ ପିଆଜ ନା ନା ଆଉ ଦେନି। ପିଆଜ ଗୋଟେ ପାଟିକି ପଳେଇଲା ସେ ପେଟରୁ ସବୁ ଖାଦ୍ୟ ବାହାର କରିଦେଉଛି। ହଉ ସାଙ୍ଗମାନେ, ଖାଇଦିଏ, କଥା ହଉଛି।
ମୋର କହିବା ମାନେ ସାଙ୍ଗମାନେ, ଆଜି ହେଉଛି କ'ଣ ମଙ୍ଗଳବାର ନା, ଏଇଟା ମଙ୍ଗଳବାର ଭିଡ଼ିଓ। ମୁଁ ଗାଧେଇ ପାଧେଇକି ଏବେ ଆସିକି ଖାଉଛି। ବାକି ଆହୁରି ଭିଡ଼ିଓ ବହୁତ ରହିଗଲାଣି। ଏଇଟା ମଙ୍ଗଳବାର ଭିଡ଼ିଓ, ଆଉ ସବୁ ଭିଡ଼ିଓ ମିଶି ମାସିକି ମୁଁ କାଲି ପକେଇଦେବି, ଆପଣମାନେ ଦେଖିବେ। ଆଉ ଥଣ୍ଡା ହେଇଗଲେ ଭଲ ଲାଗୁନି ତରକାରୀଟା, ଟିକେ ଗରମ ଗରମ ମୋତେ ଭଲ ଲାଗୁଛି, ଟିକେ ଥଣ୍ଡା ରାଗ ଲାଗିଲା। କଞ୍ଚା ଲଙ୍କା ପୁରା ଜୋରେ ଚକଟି ଦେଇଛି। ଟିକେ ଆକୁ କ'ଣ ଆଜି ଭଲ ହେଲା, ପଖାଳ ଖାଇଥାନ୍ତି, କାହିଁ ଆଜି ଟିକେ ଭଲ ଲାଗିଲା, ଖାଇଦେଲି। ଆକୁ ଥରେ ଖାଇଛି, ଟିକେ ମୂଳା ଶାଗଟା ପିତା ଲାଗେନି କି? ହଁ, ଶିଳ ବାଟା ମାନେ ତରକାରୀଟା ଟିକେ ଚଳିବ, ଖାଇ ହବନି। ହଉ ହଉ, ଜଲ୍ଦି ସାଙ୍ଗମାନେ ଖାଇଦିଏ। ଦେଖନ୍ତୁ କେତେ କେତେ ପିଆଜ ବାହାରୁଛି। ଜଲ୍ଦି ନା ନା, ଜଲ୍ଦି ଜଲ୍ଦି ଖାଇଦିଏ, ନହେଲେ ଥଣ୍ଡା ହେଇଗଲେ ଆଉ ଖାଇପାରିବିନି। ଟୋଟାଲ ଦିନ ଯାକ ପୁରା ଉପାସରେ ରହିବାକୁ ପଡ଼ିବ। ସେମିତିରେ ବି କିଛି ଖାଇବାକୁ ଇଚ୍ଛା ବି ହଉନି। ଆମ୍ବୁଲଟା ଏତେ ଖଟା, କାଟିକି ଦେଲୁନି, ନଷ୍ଟ ହେଲା। ଏତେ ଆମ୍ବୁଲ ଖଟା ବାବା, ଘୋଡ଼ା ଟିକେ ଯଦି ଘୋଡ଼ାକୁ ଯଦି ଖାଇବାକୁ ଦବ, ସେ 100 କିଲୋମିଟର ଦୌଡ଼ିକି ପଳେଇବ। ଆମ୍ବୁଲ ଏ ମୋ ମାମୁଁ ଘର ପଟେ ଆମ୍ବୁଲ, ସେ ଏମିତି ଆମ୍ବୁଲ ସେ ଭଲ ପାଏ। ତୁମର ସେ ଖାଇକି ହାତ ମାନେ ମୁଁ ଖାଇବିନି। ଯାଉଛି ସାଙ୍ଗମାନେ, ଖାଇଦିଏ।